ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଭିଡ଼ିଓକୁ ଆରମ୍ଭ କରୁଛୁ। ଆଇପିଏଲ୍ ଫ୍ରାଞ୍ଚାଇଜ୍ ଦିଲ୍ଲୀ କ୍ୟାପିଟାଲ ଆଜି ତାର ମୁଖ୍ୟ କୋଚ୍ ପଦରୁ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂଙ୍କୁ ହଟାଇ ଦେଇଛି। ଦଳ ପକ୍ଷରୁ ଆଜି ଏନେଇ ସୂଚନା ଦିଆଯାଇଛି। ପଣ୍ଟିଂ ଦୀର୍ଘ 27 ବର୍ଷ ହେଲା ଦିଲ୍ଲୀ କ୍ୟାପିଟାଲର ମୁଖ୍ୟ କୋଚ୍ ପଦରେ ରହିଥିଲେ। କିନ୍ତୁ ଆଜି ଦିଲ୍ଲୀ କ୍ୟାପିଟାଲ ପକ୍ଷରୁ ସୋସିଆଲ ମିଡିଆ ପୋଷ୍ଟରେ ପଣ୍ଟିଂଙ୍କୁ ମୁଖ୍ୟ କୋଚ୍ ପଦରୁ ହଟାଇ ଦିଆଯାଇଥିବା କୁହାଯାଇଛି। ଦିଲ୍ଲୀ କ୍ୟାପିଟାଲ ପଣ୍ଟିଂଙ୍କୁ ହଟାଇଥିବାରୁ ଭାରତର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଏହି ପଦ ସମ୍ଭାଳି ପାରନ୍ତି। ଏବେ ସେ ଦିଲ୍ଲୀ କ୍ୟାପିଟାଲର ପରାମର୍ଶଦାତା ଭାବେ କାର୍ଯ୍ୟ କରୁଛନ୍ତି। ପଣ୍ଟିଂ ଦୀର୍ଘ 7 ବର୍ଷ ଧରି ଦିଲ୍ଲୀ କ୍ୟାପିଟାଲ ସହ ରହିଥିଲେ ହେଁ ଦଳକୁ ଆଶା ଅନୁସାରେ ଫଳ ମିଳିପାରି ନାହିଁ। ଦିଲ୍ଲୀକୁ ଏଯାଏ ପଣ୍ଟିଂ ଚାମ୍ପିୟନ କରାଇ ପାରିନଥିଲେ। 2024ରେ ରିଷଭ ପନ୍ତ ଆହତ ସମସ୍ୟାରୁ ଫେରିଥିଲେ। ତଥାପି ଦଳର ଭାଗ୍ୟ ବଦଳି ନଥିଲା। ଦଳ ଷଷ୍ଠ ସ୍ଥାନରେ ରହି ଅଭିଯାନ ଶେଷ କରିଥିଲା। ଏବେ ଇଣ୍ଡିଆ ଓ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଫର୍ମାଟରେ ଟି-20ରେ ସୂର୍ଯ୍ୟକୁମାର 3-0ରେ ଶ୍ରୀଲଙ୍କାକୁ ହରାଇ ବିଜୟ ଲାଭ ତ କରିଲା, ହେଲେ ଓଡିଆଇ ସିରିଜରେ ଶ୍ରୀଲଙ୍କା ତାଙ୍କର ଚମତ୍କାର ବୋଲିଂ ମଧ୍ୟରେ ଇଣ୍ଡିଆକୁ 2-0ରେ ହରାଇ ଦେଇଛି। ତେଣୁ ଶୋଚନୀୟ କଥା ଇଏ ଯେ ଗୌତମ ଗମ୍ଭୀର କୋଚ୍ ଏବଂ ରୋହିତ ଶର୍ମା କ୍ୟାପ୍ଟେନ୍ କ'ଣ କରି ଆଗକୁ ଖେଳକୁ ଚାଳନା କରୁଛନ୍ତି, ତା ନେଇ ରୋହିତ ଶର୍ମା କହିଛନ୍ତି, ଏଥିରେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଆମେ ଏ ବିଷୟରେ ବହୁତ ଗମ୍ଭୀରତାର ଚିନ୍ତା କରି ଆଗକୁ ଭଲ ହିସାବରେ କାମ।